ଗାଁ ମଝିରେ ଜଙ୍ଗଲୀ ହାତୀ। ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ବିଶେଷ କରି ବିରୁହା ଏବଂ ଚମ୍ପେଇପାଳ ପଞ୍ଚାୟତରେ ଗୋଟିଏ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ହାତୀକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଗାଁ ମଝିରେ ଜଙ୍ଗଲୀ ହାତୀ। ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ବିଶେଷ କରି ବିରୁହା ଏବଂ ଚମ୍ପେଇପାଳ ପଞ୍ଚାୟତରେ ଗୋଟିଏ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ନେଇ ଅଭିଯୋଗ ହୋଇଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକ ଭୟଭୀତ ହୋଇଥିବା ବେଳେ ହାତୀକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ଗାଁ ମଝିରେ ଜଙ୍ଗଲୀ ହାତୀ। ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ବିଶେଷ କରି ବିରୁହା ଏବଂ ଚମ୍ପେଇପାଳ ପଞ୍ଚାୟତରେ ଗୋଟିଏ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ହାତୀକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଗାଁ ମଝିରେ ଜଙ୍ଗଲୀ ହାତୀ। ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ବିଶେଷ କରି ବିରୁହା ଏବଂ ଚମ୍ପେଇପାଳ ପଞ୍ଚାୟତରେ ଗୋଟିଏ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ନେଇ ଅଭିଯୋଗ ହୋଇଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକ ଭୟଭୀତ ହୋଇଥିବା ବେଳେ ହାତୀକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.